ବିଜୁ ଜୟନ୍ତୀରେ ବିକାଶର ନୂଆ ଅଧ୍ୟାୟ। ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ବିଜୁ ଏକ୍ସପ୍ରେସୱେ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କହିଲେ, ଦୁଇ ପାର୍ଶ୍ୱରେ ପ୍ରତିଷ୍ଠା ହେବ ଇକୋନୋମିକ୍ କରିଡର। ବରଗଡ଼ ସୋହେଲାରୁ ଘେଁସ ରୋଡ୍ ଶୋ। ମାଧବ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ନୂଆପଡ଼ାରେ 766 କୋଟି ଟଙ୍କାର ପ୍ରକଳ୍ପ ଭେଟି। କଳାହାଣ୍ଡିରେ ମାମାନଙ୍କୁ 13 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ। ଅନାବରଣ ହେଲା ବିଜୁ ବାହନ। ସାମ୍ନାକୁ ଆସିଲା ଦୁର୍ଦ୍ଧର୍ଷ ଡାକୋଟା ବିମାନ। ଆଗାମୀ ପିଢ଼ିଙ୍କୁ କହିବ ଦକ୍ଷ ପାଇଲଟଙ୍କ କାହାଣୀ। ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପଣ। କୋଲକାତାରୁ ଆଣି 3 ସପ୍ତାହରେ ପାଇଛି ନୂଆ ରୂପ। ଗଞ୍ଜାମର ରଙ୍ଗେଇଲୁଣ୍ଡାକୁ ଉଡ଼ିଲା ପ୍ଲେନ୍। ଆରମ୍ଭ ହେଲା ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ଜନ୍ମମାଟି କଟକରେ ଝଡ଼ର ଇଗଲକୁ ଶ୍ରଦ୍ଧାଞ୍ଜଳି। ପୁରୀରେ ଅସ୍ଥି ପୂଜନ। ଗଠନ ହେବ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା। ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସରେ ଶପଥ ନେଲେ ବିଜେଡି ନେତା ଏବଂ କର୍ମୀ। ଜନସେବା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ବିଜେଡିର ସାଇକେଲ ଯାତ୍ରା। ପୁରୀ ସିଂହଦ୍ୱାରରେ ଦୀପଦାନ। ମାର୍ଚ୍ଚ 25 ଯାଏଁ ବିଭିନ୍ନ ପ୍ରତିଯୋଗିତା। 8ରେ ରାଜ୍ୟସ୍ତରୀୟ ମହିଳା ଦିବସ। ପୁଣି ପଦାରେ ପଡ଼ିଲା ରାଜ୍ୟ ବିଜେପିର ସଂକୀର୍ଣ୍ଣତା। ଘାରିଛି ରାଜନୀତିରେ ପ୍ରଭାବ ହରାଇବାର ଭୟ। ଓଡ଼ିଆ ଜାତିର ମଉଡ଼ମଣି ବିଜୁ। ରାଷ୍ଟ୍ରନାୟକଙ୍କର ଜନ୍ମଦିନରେ ଭ୍ରଷ୍ଟାଚାର ଦିବସ ପାଳିଲା ରାଷ୍ଟ୍ରୀୟ ଦଳ। ଭୁଲିଗଲା ବିଜୁଙ୍କ ନାଁରେ ଗଠିତ ଦଳ ସହିତ 9 ବର୍ଷର ମେଣ୍ଟ। ମନେ ପଡ଼ିଲାନି ଓଡ଼ିଶା ପ୍ରତି ପ୍ରବାଦ ପୁରୁଷଙ୍କ ଅବଦାନ। ରାଜନୀତିର ରୁଟି ସେକାକୁ ସବୁ ମହଲରୁ ନିନ୍ଦା। 2000ରୁ 2023, ସେବା ଏବଂ ଶାସନର ସଫଳ 24 ବର୍ଷ। ନବୀନଙ୍କ ଭିଜନରେ ସମୃଦ୍ଧ ହେଉଛି ଓଡ଼ିଶା। ଦାରିଦ୍ର୍ୟ ଅନାହାର ଏବେ ଅତୀତ। ଖାଦ୍ୟ ନିରାପତ୍ତାରେ ଆଗୁଆ। ବିତ୍ତୀୟ ପରିଚାଳନାରେ ଏକ ନମ୍ବର ରାଜ୍ୟ। ଶିକ୍ଷାରୁ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣରୁ କ୍ରୀଡ଼ା, ଜନ୍ମରୁ ମୃତ୍ୟୁ ଯାଏଁ 84 ପ୍ରକାର ଜନକଲ୍ୟାଣକାରୀ ଯୋଜନା। ନୂଆ ପରିଚୟ ପାଇଛି ଓଡ଼ିଶା। ଆହୁରି ପଡ଼ିଛି ପଥ ବହୁଦୂର। କାହାର ଗୁମାସ୍ତା ତଦନ୍ତକାରୀ ସଂସ୍ଥା? କେନ୍ଦ୍ରରେ ବିଜେପି ଆସିବା ପରେ ବଢ଼ିଛି ସିବିଆଇ, IT, ଇଡିର ଦୁରୁପଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କଲେ ନଅ ବିରୋଧୀ ଦଳ। ସବୁବେଳେ ବିରୋଧୀଙ୍କୁ କରାଯାଉଛି ଟାର୍ଗେଟ। ଦୁର୍ନୀତି କରି ବିଜେପିରେ ମିଶିଲେ କ୍ଲିନ୍ ଚିଟ୍। ହିମନ୍ତ ବିଶ୍ୱ ଶର୍ମା ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଦେଲେ ଉଦାହରଣ। ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷଖାନା ମାମଲାରେ ଗିରଫ କରିବାକୁ ଯାଇ ଘର ଆଗରେ ଡେରା ପକାଇଛି ପୋଲିସ। ଲାହୋର ଜମାନ ପାର୍କରେ ପିଟିଆଇ କର୍ମକର୍ତ୍ତାଙ୍କୁ କ୍ୟାପ୍ଟେନଙ୍କ ସମ୍ବୋଧନ। ଟ୍ୱିଟ୍ କରି ପାକ୍ ପିଏମ୍କୁ ସିଧା ନିଶାନ। ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ଇସଲାମାବାଦ କୋର୍ଟ। ତତଲା ତାୱାରେ ଓଡ଼ିଶା। ଉପାନ୍ତରୁ ଉପକୂଳ ଉପରମୁହାଁ ପାରଦ। 5 ଦିନ ଯାଏଁ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ଛୁଇଁପାରେ 40 ଡିଗ୍ରୀ। ଆଭ୍ୟନ୍ତରୀଣ ପାଇଁ ଆଶ୍ୱସ୍ତି। 7ରୁ 9 ତାରିଖ ଯାଏଁ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ସତର୍କ କଲା ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା।